ନମସ୍କାର ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିଲେ ଆଜି ସିଂହ ରାଶି ପାଇଁ ସ୍ୱାସ୍ଥ୍ୟ ମାମଲାରେ ଲଗ୍ନରେ ହିଁ ସବୁ କିଛି ଅଛି। ଲଗ୍ନରେ କେତୁ ମଘା ନକ୍ଷତ୍ରରେ ଏବଂ ଶୁକ୍ର ପୂର୍ବ ଫାଲ୍ଗୁନୀରେ ଅଛନ୍ତି। ଏହା ସ୍କିନ୍ ଆଲର୍ଜି, ମୁହଁରେ ବ୍ରଣ ଏବଂ ହର୍ମୋନାଲ ଅସନ୍ତୁଳିତ ଦେଇପାରେ। ମିଠା ଏବଂ ତେଲିଆ ଖାଦ୍ୟ ଆଜି ପୁରା ବନ୍ଦ କରନ୍ତୁ। ଦ୍ୱାଦଶ ଭାବରେ ସୂର୍ଯ୍ୟ ଏବଂ ଅଷ୍ଟଗୁରୁ କର୍କଟରେ ପୁଷ୍ୟା ନକ୍ଷତ୍ରରେ ଥିବାରୁ ଶରୀରରେ ଭାରିପଣ, ଆଖି ଜଳାପୋଡ଼ା ଏବଂ ଭିତରେ ଜ୍ୱର ଭଳି ଲାଗିବ। ରାତି ଅନିଦ୍ରା ବଢ଼ିବ। ତେବେ ପଞ୍ଚମ ଭାବରେ ଚନ୍ଦ୍ର ଧନୁରେ ପୂର୍ବାଷାଢ଼ରେ ଅଛନ୍ତି। ତେବେ ଛୋଟ ପିଲାଙ୍କ ପାଇଁ ପେଟ ଗରମ ଏବଂ ଖାଦ୍ୟ ହଜମ ନ ହେବା ସମସ୍ୟା ଆସିପାରେ। ଅଷ୍ଟମ ଭାବରେ ବକ୍ରି ଶନି ମୀନରେ ରେବତୀରେ ଅଛନ୍ତି। ତେବେ ପୁରୁଣା ଆଣ୍ଠୁ ବିନ୍ଧା କିମ୍ବା ଗୋଡ଼ ଫୁଲା ଫେରିପାରେ। ବହୁତ ସମୟ ବସି କାମ କରନ୍ତୁ ନାହିଁ। ଦଶମରେ ମଙ୍ଗଳ ବୃଷଭରେ ମୃଗଶିରାରେ ଥିବାରୁ ବ୍ଲଡ ପ୍ରେସର ହାଇ ହେବାର ଭୟ ଅଛି। ତେବେ ରାହୁ ସପ୍ତମରେ ଶତଭିଷାରେ ଅଛନ୍ତି। ପାର୍ଟନରର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ଆଜି ଅପରାହ୍ନ 4ଟା 32ରୁ 6ଟା 20 ଅମୃତ ଯୋଗରେ ଥଣ୍ଡା ନଡ଼ିଆ ପାଣି ପିଅନ୍ତୁ ଏବଂ ହାଲୁକା ଖାଦ୍ୟ ଖାଆନ୍ତୁ, ବହୁତ ଆରାମ ମିଳିବ। ଆଜିର ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ ସିଂହ ରାଶି ପାଇଁ ଟଙ୍କା ପଇସାର ଖେଳ ଦ୍ୱାଦଶ ଘରୁ ଚାଲିଛି। ରାଶିର ମାଲିକ ସୂର୍ଯ୍ୟ ଏବଂ ଧନକାରକ ଗୁରୁ ଦୁହେଁ କର୍କଟରେ ଦ୍ୱାଦଶ ଭାବରେ ପୁଷ୍ୟା ନକ୍ଷତ୍ରରେ ଅଛନ୍ତି ଏବଂ ଗୁରୁ ଅସ୍ତ ଅଛନ୍ତି। ତେଣୁ ଆଜି ଖର୍ଚ୍ଚ ହାତ ବାହାରେ ଯିବ। ମେଡିକାଲ, ଟ୍ରାଭେଲ, ବିଦେଶ ସମ୍ବନ୍ଧୀୟ କାମରେ ବଡ଼ ଟଙ୍କା ବାହାରିପାରେ। କିନ୍ତୁ ଏକାଦଶ ଭାବରେ ବୁଧ ମିଥୁନରେ ପୁନର୍ବସୁରେ ନିଜର ଘରରେ ଅଛନ୍ତି। ତେବେ ଆପଣଙ୍କର ନେଟୱାର୍କ, ସୋସିଆଲ କଣ୍ଟାକ୍ଟରୁ ଇନକମ୍ ଆସିବ ଏବଂ ଆପଣ ପୁରୁଣା ବାକି ଟଙ୍କା ଫେରିପାରିବେ। ଲଗ୍ନରେ ଶୁକ୍ର ସିଂହରେ ପୂର୍ବା ଫାଲ୍ଗୁନୀରେ ଥିବାରୁ ବିଳାସିତା ଉପରେ ଖର୍ଚ୍ଚ ହେବ। ଡ୍ରେସ୍, ଫୋନ୍ ଏବଂ ଗାଡ଼ି ପଛରେ ଆପଣଙ୍କର ମନ ଯିବ। ତେବେ ଦଶମ ଭାବରେ ମଙ୍ଗଳ ବୃଷଭରେ ମୃଗଶିରାରେ ଅଛନ୍ତି। ତେବେ ଚାକିରି କରୁଥିବା ଲୋକଙ୍କୁ ବସ୍ଙ୍କ ଠାରୁ ବୋନସର ସଂକେତ ମିଳିବ। ଅଷ୍ଟମରେ ବକ୍ରି ଶନି ମୀନରେ ରେବତୀରେ ଅଛନ୍ତି। ତେବେ କାହାକୁ ଧାର ଦିଅନ୍ତୁ ନାହିଁ ଏବଂ ଅନଲାଇନ ଲୋନ୍ ଆପ୍ରୁ ଦୂରେଇ ରୁହନ୍ତୁ। ସପ୍ତମରେ ରାହୁ କୁମ୍ଭରେ ଶତଭିଷାରେ ଅଛନ୍ତି। ତେବେ ଏହାଦ୍ୱାରା ପାର୍ଟନରର ଟଙ୍କାକୁ ନେଇ ମନୋମାଳିନ୍ୟ ହୋଇପାରେ। ତେବେ ସକାଳ 8ଟା 23ରୁ 11ଟା 6 ଅମୃତ ଯୋଗରେ ବ୍ୟାଙ୍କ କାମ କରନ୍ତୁ, ଆପଣଙ୍କ ପାଇଁ ଲାଭ ରହିବ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ସିଂହ ରାଶି ପାଇଁ କର୍ମକ୍ଷେତ୍ରରେ ପାୱାର ଶୋ ଦିନଟିଏ ଅଛି। ଲଗ୍ନରେ କେତୁ ମଘାରେ ଏବଂ ଶୁକ୍ର ପୂର୍ବା ଫାଲ୍ଗୁନୀରେ ଅଛନ୍ତି। ତେବେ ଆପଣ ଅଫିସରେ ସବୁଠାରୁ ଅଲଗା ଦେଖାଯିବେ ଏବଂ ଆପଣଙ୍କର ଡ୍ରେସିଂ ସେନ୍ସ, ପ୍ରେଜେଣ୍ଟେସନ ଷ୍ଟାଇଲ ସବୁକିଛି ବସ୍ଙ୍କ ନଜରରେ ପଡ଼ିବ। ରାଶିର ମାଲିକ ସୂର୍ଯ୍ୟ ଦ୍ୱାଦଶ ଭାବରେ କର୍କଟରେ ପୁଷ୍ୟାରେ ଅଛନ୍ତି ଏବଂ ଗୁରୁ ଅସ୍ତ ଅଛନ୍ତି। ତେଣୁ ପରଦା ପଛରେ କାମ କରୁଥିବା ଲୋକ ଯେପରି IT, editing, research, ବିଦେଶ କମ୍ପାନୀ ସହ ଜଡ଼ିତ ଲୋକଙ୍କୁ ବଡ଼ ବ୍ରେକ୍ ମିଳିବ। କିନ୍ତୁ ସରକାରୀ ଚାକିରିଆଙ୍କ ଫାଇଲ ଧୀରେ ଧୀରେ ଚାଲିବ। ଦଶମ ଭାବରେ ମଙ୍ଗଳ ବୃଷଭରେ ମୃଗଶିରାରେ ଅଛନ୍ତି। ତେବେ ଆପଣଙ୍କ ପରିଶ୍ରମକୁ ମ୍ୟାନେଜମେଣ୍ଟ ନୋଟିସ୍ କରିବ। କନଷ୍ଟ୍ରକ୍ସନ, ପୋଲିସ, ସେନାବାହିନୀ ଏବଂ ଇଞ୍ଜିନିୟରିଂ ଲାଇନରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ପଦୋନ୍ନତିର ଯୋଗ ରହିଛି। ଏକାଦଶରେ ବୁଧ ମିଥୁନରେ ନିଜ ଘରେ ଅଛନ୍ତି। ଟିମ୍ ଲିଡର ହେବା ଚାନ୍ସ, ନୂଆ ପ୍ରୋଜେକ୍ଟେସନ ହାତକୁ ଆସିବ। ପଞ୍ଚମରେ ଚନ୍ଦ୍ର ଧନୁରେ ପୂର୍ବାଷାଢ଼ରେ ଥିବାରୁ ଇଣ୍ଟରଭ୍ୟୁରେ ଆପଣଙ୍କର ଆତ୍ମବିଶ୍ୱାସ ହିଁ ବାଜି ଜିତାଇବ। ସପ୍ତମରେ ରାହୁ ଶତଭିଷାରେ ଅଛନ୍ତି। ତେବେ ପାର୍ଟନରଙ୍କ ସହ କାମରେ ବିବାଦ କରନ୍ତୁ ନାହିଁ। ସନ୍ଧ୍ୟା 4ଟା 32ରୁ 6ଟା 20 ଅମୃତ ଯୋଗରେ ବସ୍କୁ ରିପୋର୍ଟ ପଠାନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ସିଂହ ରାଶିର ପ୍ରେମ ଗ୍ରାଫ ହାଇ ରହିବ। ଲଗ୍ନରେ ଶୁକ୍ର ସିଂହରେ ପୂର୍ବ ଫାଲ୍ଗୁନୀରେ ଏବଂ କେତୁ ମଘାରେ ଅଛନ୍ତି। ତେବେ ଏଥିପାଇଁ ଆପଣ ଆଜିଠାରୁ ସବୁଠୁ ଅଧିକ ଆକର୍ଷଣ ଦେଖାଯିବେ। ଲୋକେ ନିଜେ ଆସି ଆପଣଙ୍କ ସହ କଥା ହେବାକୁ ଚାହିଁବେ। ସିଙ୍ଗଲ ଥିବା ସିଂହ ରାଶିର ବ୍ୟକ୍ତିଙ୍କୁ କୌଣସି ପାର୍ଟି ବା ଇଭେଣ୍ଟରେ ଯୋଗ ମିଳିପାରେ। ସପ୍ତମ ଭାବରେ ରାହୁ କୁମ୍ଭରେ ଶତଭିଷାରେ ଅଛନ୍ତି। ତେବେ ଏଥିପାଇଁ ବିବାହିତ ଲୋକଙ୍କ ପାଇଁ ପାର୍ଟନରର ଟିକେ ଜିଦ୍ କରିପାରେ। ତାଙ୍କର କଥାକୁ ଇଗ୍ନୋର ନ କରି ଶୁଣନ୍ତୁ। ରାଶିର ମାଲିକ ସୂର୍ଯ୍ୟ ଦ୍ୱାଦଶରେ କର୍କଟରେ ପୁଷ୍ୟାରେ ଏବଂ ଗୁରୁ ଅସ୍ତ ଥିବାରୁ ଦୂରରେ ଥିବା ପ୍ରେମିକ ସହ ଭିଡ଼ିଓ କଲରେ ଭୁଲ ବୁଝାମଣା ହୋଇପାରେ। ତେବେ ମେସେଜରେ ନୁହେଁ, ସିଧା କଲରେ କଥା ହୁଅନ୍ତୁ। ପଞ୍ଚମ ଭାବରେ ଚନ୍ଦ୍ର ଧନୁରେ ପୂର୍ବାଷାଢ଼ରେ ଥିବାରୁ ପ୍ରେମ ପ୍ରସ୍ତାବ ଦେବା ପାଇଁ ଦିନଟି ଶୁଭ ଅଟେ।
ତେବେ ହୃଦୟର କଥା ଖୋଲି କୁହନ୍ତୁ। ଦଶମରେ ମଙ୍ଗଳ ବୃଷଭରେ ଅଛନ୍ତି, ତେବେ ଏଥିପାଇଁ କାମ ଚାପରେ ପ୍ରେମକୁ ଭୁଲନ୍ତୁ ନାହିଁ। ତେବେ ସନ୍ଧ୍ୟା 7ଟା 15ରୁ 7ଟା 57 ମଧ୍ୟରେ ଅମୃତ ଯୋଗ ଆପଣଙ୍କ ପାଇଁ ଲଭ୍ ଟାଇମ୍ ରହିଛି। ତେବେ ଏହି ସମୟରେ ଆପଣଙ୍କ ସାଥୀଙ୍କ ସହ ଦେଖା କରନ୍ତୁ କିମ୍ବା ଛୋଟ ଗିଫ୍ଟ ଦିଅନ୍ତୁ। ତେବେ ଏହାଦ୍ୱାରା ଆପଣଙ୍କର ସମ୍ପର୍କ ମଜବୁତ ହେବ।